ଜୋର ଧରିଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପାରୁ ପର୍ଯ୍ୟନ୍ତ କସରତ ଚଳାଇଛନ୍ତି। ତେବେ ଭୋଟରଙ୍କୁ ନିଜର କରିବାକୁ ଅଭିନବ ପନ୍ଥା ଆପଣାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଉଁଶଗଡ଼ି ପଞ୍ଚାୟତର ପ୍ରାର୍ଥୀମାନେ। ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥିନୀ ଏବେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ସହିତ ମାସ୍କ ବଣ୍ଟନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରାର୍ଥୀମାନେ ବଣ୍ଡ ପେପରରେ ହସ୍ତାକ୍ଷର କରି ଭୋଟରଙ୍କୁ ଦେଉଛନ୍ତି। ଯଦି ସେ ବିଜୟୀ ହୁଅନ୍ତି, ତେବେ ବଣ୍ଡ ପେପରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବେ। ଯଦି ନ କରିପାରିବେ, ତେବେ 3 ବର୍ଷ ମଧ୍ୟରେ ଇସ୍ତଫା ଦେବେ।
ପ୍ରତିଥର ସରପଞ୍ଚ ଆଉଛନ୍ତି, ଆପଣଙ୍କୁ ଠକେଇକି ମିଛ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଏହା କରିବୁ ସେୟା କରିବୁ, କିନ୍ତୁ କରୁନାହାନ୍ତି। ଏଥର ଆମେ ଯାହା ଯାହା କରିବୁ ସବୁ ଲେଖିକି ଦେଇଛୁ।
ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି, ଖୋଲା ବହି ଚିହ୍ନରେ ଭୋଟ ଦିଅନ୍ତୁ। ଆଉ ଆମର ଏ ବଣ୍ଡ ପେପର ମୁଁ ଦେଖାଉଛି ଆଉ ଦେଉଛି ପ୍ରତ୍ୟେକ ଭୋଟରଙ୍କୁ। ମୋର ପ୍ରତିଶ୍ରୁତି ଅଛି ଯେ ବାଉଁଶଗଡ଼ିଆ ପଞ୍ଚାୟତର ଯେତେକ ଭୋଟର ଅଛନ୍ତି, ସେମାନେ କେବେ ସମସ୍ୟା ନେଇ ପଞ୍ଚାୟତ ଅଫିସ ଯିବେ ନାହିଁ। ସରପଞ୍ଚ ନିଜେ ମୁଁ ଯଦି ଜିତିକି ଆସେ, ପ୍ରତ୍ୟେକଟି ସମସ୍ୟାର ସମାଧାନ ମୁଁ ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ବୁଲି ତାର ସମାଧାନ କରିବି।
ପ୍ରତିଶ୍ରୁତି ଏଇଆ ଦେଇଛୁ ଯେ ଯାହା ବି ଆମେ ବଣ୍ଡ ପେପର ଲେଖିଛୁ, ସଡ଼କ ନାହିଁ କି ଭତ୍ତା ନାହିଁ କି ଯେଉଁମାନଙ୍କର ଘର ନାହିଁ, ଏଇସବୁ ସମସ୍ୟା ଅଛି, ତାହା ଆମେ ପୂରଣ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ସାରିସୁଆ ପାହାଡ଼ର ପାଦଦେଶରେ ଥିବା ବାଉଁଶଗଡ଼ି ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତିର 5000 ଭୋଟର ବସବାସ କରନ୍ତି। ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସେଭଳି ଆଖିଦୃଷ୍ଟିଆ ବିକାଶମୂଳକ କାର୍ଯ୍ୟ ହୋଇନାହିଁ।
ଦେଖନ୍ତୁ, ପ୍ରତି ଆଡ଼େ ଗୋଟିଏ ଚର୍ଚ୍ଚା, ଯେଉଁ ବିଚିତ୍ର ପାତ୍ର ଠିଆ ହେଇଛନ୍ତି ସରପଞ୍ଚ ଏବଂ ଯେଉଁ ଭଉଣୀ ଠିଆ ହେଇଛନ୍ତି ପ୍ରିୟତମା ମୁଦୁଲି, ତାଙ୍କର ବିଜୟ ସୁନିଶ୍ଚିତ। ପୁରା ବାଉଁଶଗଡ଼ିଆ ପଞ୍ଚାୟତର 5200 ଭୋଟର ଗ୍ୟାରେଣ୍ଟି ହେଇଗଲେଣି।
ସିଏ ପ୍ରତିଶ୍ରୁତି ଦେଉଛନ୍ତି ଏଇ କାମ ବିଷୟରେ, ଯଦି ଆମେ ଏଇ ଜିତିକି ଆସୁ ତାହେଲେ ଆମେ ନିଶ୍ଚୟ ତୁମକୁ ଉପକୃତ କରିବୁ।
କେତେ ଉତ୍ସାହିତ ଆପଣ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି?
ସରପଞ୍ଚ ଆଉ ସମିତି ସଭ୍ୟର ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ବଣ୍ଡ ପେପର ଲେଖିଛନ୍ତି, ସେଥିପାଇଁ ଆମେ ଖୁସି।
ଅଭିନବ ଉପାୟରେ ପ୍ରାର୍ଥୀଙ୍କ ବଣ୍ଡ ପେପରରେ ପ୍ରତିଶ୍ରୁତି କେତେ ଭୋଟରଙ୍କୁ ଆକୃଷ୍ଟ କରିପାରୁଛି, ତାହା ନିର୍ବାଚନ ରେଜଲ୍ଟରୁ ଜଣାପଡ଼ିବ। ସୋରରୁ ଦେବେନ୍ଦ୍ର ନାୟକ, ଜି ମିଡିଆ।